20ତମ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ। ଅତିଥି କହିଲେ, ଭାରତୀୟ ପର୍ଯ୍ୟଟନ ମାନଚିତ୍ରରେ ଚାନ୍ଦିପୁରର ସ୍ୱତନ୍ତ୍ର ପରିଚୟ ସୃଷ୍ଟିରେ ଏହି ବେଳାଭୂମି ମହୋତ୍ସବର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ଦାବି ନେଇ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ବିକ୍ଷୋଭ, ତୀବ୍ର ଆନ୍ଦୋଳନର ଚେତାବନୀ। ମାହେଶ୍ୱରୀ ସମାଜ ପକ୍ଷରୁ ଶୁଭାରମ୍ଭ ହେଲା ଶ୍ରୀମଦ୍ ଭାଗବତ ସପ୍ତାହ ଜ୍ଞାନଯଜ୍ଞ। କଳସ ଶୋଭାଯାତ୍ରାରେ ଅଂଶଗ୍ରହଣ କଲେ ଶତାଧିକ ମହିଳା ଏବଂ ଯୁବତୀ। ଶିଳାନ୍ୟାସ ହେଲା ଆକିନିଆସ୍ଥିତ ଆନନ୍ଦ ମାର୍ଗ ବିଦ୍ୟାଳୟର ନୂତନ ଗୃହ। ଧାର୍ଯ୍ୟ ସମୟ ମଧ୍ୟରେ କାର୍ଯ୍ୟ ସମ୍ପାଦନ ପାଇଁ ଅତିଥିଙ୍କ ପରାମର୍ଶ। ତପସି ଗ୍ରାମର ମା ସାଳନ୍ଦ୍ରୀ ମଙ୍ଗଳଙ୍କ ମନ୍ଦିର ପ୍ରତିଷ୍ଠା ଏବଂ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବ୍ରାହ୍ମଣର ବେଦମନ୍ତ୍ର ସାଙ୍ଗକୁ ଭଜନ କୀର୍ତ୍ତନରେ ସମଗ୍ର ଅଞ୍ଚଳର ସୃଷ୍ଟି ହେଲା ଭାବାବେଗମୟ ପରିବେଶ। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 27 ନମ୍ବର ୱାର୍ଡ ତଳସାହି ଅଙ୍ଗନବାଡି କେନ୍ଦ୍ରର ନବନିର୍ମିତ ଗୃହ ଉଦ୍ଘାଟିତ। ପିଆଜ ଟ୍ରକ୍ ଡ୍ରାଇଭରଙ୍କର ଅସ୍ୱାଭାବିକ ମୃତ୍ୟୁ, ପୋଲିସର ତଦନ୍ତ ଜାରି। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଦୀର୍ଘ 4 ଦିନ ଧରି ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଚାଲିଥିବା 20ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ମକର ସଂକ୍ରାନ୍ତିର ଶୀତୁଆ ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ମନସ୍ୱିନୀ ରାଉତ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଅଜୟ ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ, ଅତିରିକ୍ତ ସୂଚନା ଅଧିକାରୀ ଦୀପକ ସାହୁ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ପର୍ଯ୍ୟଟନ ମାନଚିତ୍ରରେ ଚାନ୍ଦିପୁରର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ଏହି ବେଳାଭୂମି ମହୋତ୍ସବର ଭୂମିକାକୁ ଅସ୍ୱୀକାର କରାଯାଇ ନପାରେ ବୋଲି ଅତିଥିମାନେ କହିଥିଲେ। ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ମାଧ୍ୟମରେ ଉତ୍କଳୀୟ ସଂସ୍କୃତି ଏବଂ କଳା ଉଜ୍ଜୀବିତ ରହିବା ସହିତ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେଉଥିବା ସେମାନେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ଉପସଭାପତି ହରେକୃଷ୍ଣ ଦାସ, ସମ୍ପାଦକ ଭାବଗ୍ରାହୀ ମହାନ୍ତି, ସମ୍ପାଦକ ସମରେନ୍ଦ୍ରନାଥ ଦାସ, କୋଷାଧ୍ୟକ୍ଷ ମାଧବାନନ୍ଦ ମିଶ୍ର, ଆରତୀ ଦାସ, ସନ୍ଧ୍ୟାରାଣୀ ଭୂୟାଁ, ସମ୍ପାଦକ ଭାଗବତ ସାହୁ, ଆଲ୍ଲାମ ଅଲି ଖାଁ, ଗଙ୍ଗାଧର ରାଉତ ପ୍ରମୁଖ ଯୋଗଦେଇ ଚାନ୍ଦିପୁର ବେଳାଭୂମି ମହୋତ୍ସବର ସଫଳତା ଓଡ଼ିଶା ସରକାରଙ୍କର ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ତଥା କେନ୍ଦ୍ର ସରକାରଙ୍କର ପର୍ଯ୍ୟଟନ ବିଭାଗର ସହଯୋଗ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ପାଦକ କିଶୋର ଚନ୍ଦ୍ର ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ମଞ୍ଚ ଆମନ୍ତ୍ରଣ କରିଥିଲେ। କମିଟିର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଧନ୍ୟବାଦ ପ୍ରଦାନ ଅବସରରେ ଚାନ୍ଦିପୁର ବେଳାଭୂମି ମହୋତ୍ସବର ସଫଳତାର ଶ୍ରେୟ ବାଲେଶ୍ୱରବାସୀଙ୍କର ବୋଲି ଶ୍ରୀ ମହାନ୍ତି ମତପ୍ରକାଶ କରିଥିଲେ। ସଦର ବିଧାୟକ ତଥା ଉତ୍ସବ କମିଟିର ସଭାପତି ଜୀବନ ପ୍ରଦୀପ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 4 ଦିନ ବ୍ୟାପୀ ଉତ୍ସବ ପରିଚାଳିତ ହୋଇଥିଲା। ସହ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷ ଦିନରେ ବାଲେଶ୍ୱରର ଉତ୍କଳବାଣୀ ଅନୁଷ୍ଠାନ, କୋଲକାତାର ଦି ବ୍ୟାଣ୍ଡ ଦ୍ୱାରା ଜି ବାଂଲା ଚ୍ୟାନେଲର କଳାକାର ତଥା ସିନେ କଳାକାରମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ବେଶ ମନୋମୁଗ୍ଧକର ପରିବେଶ ସୃଷ୍ଟି କରିଥିଲା। ଭାରତୀୟ ମଜଦୁର ସଂଘ କେନ୍ଦ୍ରୀୟ କମିଟିର ନିଷ୍ପତ୍ତି ଅନୁଯାୟୀ ଆଶା କର୍ମୀମାନେ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ଆଶାକର୍ମୀମାନଙ୍କୁ ନେଇ ଏକ ଶୋଭାଯାତ୍ରା ସ୍ଥାନୀୟ ରେଳ ଷ୍ଟେସନ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ଆଶାକର୍ମୀ ସଂଘର ଜିଲ୍ଲା ସଭାପତି କଳ୍ପନା ଦାସ ଅଧ୍ୟକ୍ଷତା କରିଥିଲେ। ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ପୃଥ୍ୱୀରାଜ ପଣ୍ଡା ଯୋଗଦେଇ ଆଶାକର୍ମୀମାନେ ସାମ୍ନା କରୁଥିବା ସମସ୍ୟା ଏବଂ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟାନ୍ୟ ରାଜ୍ୟରେ ଆଶାକର୍ମୀ 7000ରୁ ଅଧିକ ଟଙ୍କା ଦରମା ପାଇବା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଉଥିବା ବେଳେ ଓଡ଼ିଶାରେ ସେମାନଙ୍କ ପ୍ରତି ଉଦାସୀନତା ଦୁର୍ଭାଗ୍ୟର ବିଷୟ ବୋଲି ସେ କହିଥିଲେ। ଏନେଇ ରାଜ୍ୟ ସରକାର ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ଶ୍ରୀ ପଣ୍ଡା ଚେତାବନୀ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଉପେନ୍ଦ୍ର ପ୍ରସାଦ ବେହେରା, ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା ଶକୁନ୍ତଳା ଗୋଛାୟତ, ସ୍ୱର୍ଣ୍ଣଲତା ଘୋଷ, ବନିତା ଦାସ, କୁମୁଦିନୀ ବେହେରା, କଳ୍ପନା ସାହୁ, ସୁଜାତା ପସା, ଆରତୀ ସିଂ, କଳ୍ପନା ମିଶ୍ର, ଅନ୍ନପୂର୍ଣ୍ଣା ସହ ସନ୍ଧ୍ୟାରାଣୀ ସାହୁ, ରଙ୍ଗଲତା ବେହେରା, ଉର୍ମିଳା ଦାସ ପ୍ରମୁଖ ଏହି ବିକ୍ଷୋଭ ସମାବେଶରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ।
ଯେଉଁ ଆଶା କର୍ମୀମାନେ ଯେଉଁ ଦୀର୍ଘ ଦିନ ଧରି ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ସରକାରୀ କାର୍ଯ୍ୟ କରୁଛନ୍ତି ଏବଂ ଅସହାୟ ଯେଉଁ ଡେଲିଭରି ପେସେଣ୍ଟ ମହିଳାମାନଙ୍କୁ ତାଙ୍କୁ ନେଇକି ରାତି ଅଧରେ ମଧ୍ୟ ନେଇକି ହସ୍ପିଟାଲରେ ପହଞ୍ଚାଉଛନ୍ତି ଏବଂ ଅନ୍ୟାନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ କାମ କଲେ ମଧ୍ୟ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଗୋଟେ ଆଶା କର୍ମୀମାନଙ୍କ ପାଇଁ କୌଣସି ସର୍ବନିମ୍ନ ଦରମା ଏପର୍ଯ୍ୟନ୍ତ ତାର କୌଣସି ନିଷ୍ପତ୍ତି ନେଇନାହିଁ। ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଆଜି ଯୋଉ ଦାବି ଦଉଛୁ, 12 ଦଫା ଦାବି, ସେ ଦାବି ଯଦି ଓଡ଼ିଶା ସରକାର ତୁରନ୍ତ ତା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ପୁଣି ନିଷ୍ପତ୍ତି ନେବୁ ଯେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ। ଇଏ ଓଡ଼ିଶାରେ ନୁହେଁ, ସର୍ବଭାରତୀୟ ସ୍ତରରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେବୁ। ତେଣୁ ଆଜି ମଧ୍ୟ ଆମେ ଆଉ ଥରେ ଓଡ଼ିଶା ସରକାରଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଯୋଉ 12 ଦଫା ଦାବି ପ୍ରଦାନ କରିବୁ, ତାଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ସିଏ ରାଜ୍ୟ ସରକାରଙ୍କୁ ମଧ୍ୟ ଚେତାଇବା ଦରକାର, ରାଜ୍ୟ ସରକାରଙ୍କୁ ମଧ୍ୟ ସୂଚନା ଦେବା ଦରକାର ଯେ ଆଶା କର୍ମୀମାନଙ୍କ ପାଇଁ ଯୋଉ ଦାବି ରହିଛି, ତାଙ୍କ ପାଇଁ କିଛି ନିଷ୍ପତ୍ତି ନେବା ପାଇଁ। ଏତିକି।
ଏହି ଅବସରରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ମାହେଶ୍ୱରୀ ସମାଜ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ସପ୍ତାହବ୍ୟାପୀ ଶ୍ରୀମଦ୍ ଭାଗବତ ଜ୍ଞାନଯଜ୍ଞ ସହରର ସହଦେବ ଖୁଣ୍ଟାସ୍ଥିତ ମାହେଶ୍ୱରୀ ଭବନରେ 15 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ଏନେଇ ପୂର୍ବାହ୍ନରେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶତାଧିକ ମହିଳା ଏବଂ ଯୁବତୀ ରେମୁଣା ରାସ୍ତାର ନୂଆସାହି ରାମେଶ୍ୱର ମନ୍ଦିର ପୋଖରୀରୁ ଘଟ ଉତ୍ତୋଳନ କରିଥିଲେ। ଜଳପୂର୍ଣ୍ଣ ଘଟ ଧାରଣ ପୂର୍ବକ ମହିଳା ଏବଂ ଯୁବତୀମାନେ ଏକ ଶୋଭାଯାତ୍ରାରେ ମାହେଶ୍ୱରୀ ଭବନ ପର୍ଯ୍ୟନ୍ତ ଆସିଥିଲେ। ତେବେ ଏହି ଶୋଭାଯାତ୍ରା ବେଶ ମନୋରମ ପରିବେଶ ସୃଷ୍ଟି କରିଥିଲା। ଭଜନ କୀର୍ତ୍ତନ ମାଧ୍ୟମରେ ମହିଳାମାନେ ମାହେଶ୍ୱରୀ ଭବନରେ ପହଞ୍ଚି ଜଳପୂର୍ଣ୍ଣ ଘଟ ସହ ନୃତ୍ୟ ମଧ୍ୟ କରିଥିଲେ। ପରେ ଘଟ ସ୍ଥାପନ କରାଯାଇଥିଲା। ଅପରାହ୍ନରୁ ଭାଗବତ ଜ୍ଞାନଯଜ୍ଞ ଆରମ୍ଭ ହୋଇଥିଲା। ପରମ ପୂଜ୍ୟ ସଦ୍ଗୁରୁ ରାଷ୍ଟ୍ରୀୟ ସନ୍ଥ ଡକ୍ଟର ଦୁର୍ଗେଶ ଆଚାର୍ଯ୍ୟ ମହାରାଜ ଏଥିରେ ଯୋଗଦେଇ ଶ୍ରୀମଦ୍ ଭାଗବତ ସମ୍ପର୍କରେ ପ୍ରବଚନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ମାହେଶ୍ୱରୀ ସମାଜର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଏଇଠି ସାମୂହିକ ସାପ୍ତାହିକ ଭାଗବତ, ସାପ୍ତାହିକ ମାନେ ଗୋଟେ ସପ୍ତାହ ପାଇଁ ଚାଲିବ। ଆର୍ ଏଇଟା 15 ତାରିଖ ଦିନ ଆରମ୍ଭ ହବ, 21 ତାରିଖ ଦିନ ତାର ସମାପ୍ତ ହବ। ଆର୍ ଏଇଟା ସାପ୍ତାହିକ ବାହାରୁ ଆମେ ଗୁରୁଜୀ ଆସିଛି, ଏଇଠି 7 ଦିନ ପାଇଁ ପାଠ ହବ। ଗୁରୁଜୀ ଆସିଛି ଉତ୍ତରକାଶୀ ଦେହରାଦୁନରୁ ଆସୁଛି। ସେ ଗୁରୁଜୀ ବହୁତ ହି ଭଲ ଲୋକ। ତାର ମତଲବ 21 ବର୍ଷ ସେ ମୌନ ଧାରଣ ରଖିଥିଲା। ଆଜି ସେ ତାର ଜ୍ଞାନଟା ସମସ୍ତକେ ଦେବି, ଏଇ ପାଇଁ ସମସ୍ତ ସମାଜରେ ଭଲ ହବ।
ସଦର ବ୍ଲକ ଅନ୍ତର୍ଗତ ଆକିନିଆସ୍ଥିତ ଆନନ୍ଦମାର୍ଗ ବିଦ୍ୟାଳୟର ନୂତନ ଗୃହ ଶିଳାନ୍ୟାସ କାର୍ଯ୍ୟକ୍ରମ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଗୃହର ଶୁଭ ଭିତ୍ତିପ୍ରସ୍ତର ପ୍ରତିଷ୍ଠା କରିଥିଲେ। ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଧାର୍ଯ୍ୟ ସମୟରେ ଶେଷ କରିବାକୁ ଠିକାଦାର ଏବଂ ବିଦ୍ୟାଳୟ ପରିଚାଳନା କମିଟିକୁ ଶ୍ରୀ ଦାସ ପରାମର୍ଶ ଦେଇଥିଲେ। ଓଲନ୍ଦା ସାରଗାଁ ପଞ୍ଚାୟତର ସରପଞ୍ଚ ଜଳଧର ବିଶ୍ୱାଳ, ସମିତି ସଭ୍ୟ ଜୀବନ କୁମାର ମଲ୍ଲିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆନନ୍ଦମାର୍ଗ ପ୍ରଚାର ସମିତି ସମ୍ପାଦକ ଆଚାର୍ଯ୍ୟ ସତ୍ୟ ସୁଧାନନ୍ଦ ଅବଧୂତ ଏହି ଉତ୍ସବରେ ପୌରୋହିତ୍ୟ କରିଥିଲେ। ଆଚାର୍ଯ୍ୟ ଜପକୃଷ୍ଣାନନ୍ଦ ଅବଧୂତ ଏବଂ ସୁଶୋଭାନନ୍ଦ ଅବଧୂତ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ସମାଜ ସମ୍ପାଦକ ଡକ୍ଟର ଭାସ୍କର ଚନ୍ଦ୍ର ଜେନା, ନରେନ୍ଦ୍ର ଚଣ୍ଡ, ସୁଶାନ୍ତ ପୃଷ୍ଟି, ମଙ୍ଗଳ ଜେନା, ମଞ୍ଜୁରାଣୀ ଜେନା ପ୍ରମୁଖ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବକୁ ପରିଚାଳନା କରିଥିଲେ। ପରେ ମୁଖ୍ୟ ଅତିଥି ଶ୍ରୀ ଦାସ ପାଳସିଆ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ଶିଳାନ୍ୟାସ କରିବା ସହିତ ଓଲନ୍ଦା ସାରଗାଁରେ ନିର୍ମାଣ ହେବାକୁ ଥିବା ପାଇପ୍ ପାଣି ଯୋଗାଣ ପ୍ରକଳ୍ପର ଓଭରହେଡ୍ ଟାଙ୍କିର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଦୀର୍ଘ ଦିନ ଧରି ସେଠାକାର ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ଏହି ପ୍ରକଳ୍ପ ଦ୍ୱୟ ସରକାରୀ ମଞ୍ଜୁରୀ ପାଇଥିବା ବେଳେ ଏହାର କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ସମ୍ପନ୍ନ ହେବ ବୋଲି ବିଧାୟକ ଶ୍ରୀ ଦାସ ସୂଚନା ଦେଇଛନ୍ତି।
ଏଠି ଓଲନ୍ଦା ସାରଗା ପଞ୍ଚାୟତରେ ଗୋଟେ ପଞ୍ଚାୟତ ତରଫରୁ ସିଏଫସି ପଇସା ଦିଆହେଇଛି। ଏଠି ଗୋଟେ ଆନନ୍ଦମାର୍ଗ ସ୍କୁଲ ଅଛି, ଭଲ ସ୍କୁଲଟେ। ସେ ସ୍କୁଲର ହଷ୍ଟେଲ ପାଇଁ ତାର ବାଉଣ୍ଡ୍ରି ୱାଲ୍ ପାଇଁ ପଞ୍ଚାୟତ ତରଫରୁ ପଇସା ଦିଆହେଇଛି। ତାର ଶୁଭ ଦିଆଗଲା 1.5 ଲକ୍ଷ ଟଙ୍କାର।
ଆଉ ଏଇ ଯୋଉ ସ୍କୁଲରେ ଆପଣ ଠିଆ ହେଉଛନ୍ତି, ଏଟା ହଉଛି ପାଳିସିଆ ସ୍କୁଲ। ଏଠି ଅଳ୍ପ ଦିନ ତଳେ ଆପଣ ଜାଣିଥିବେ, 2 ମାସ ଖଣ୍ଡେ ତଳେ ଛାତରୁ ମାନେ ସିମେଣ୍ଟ ଖସିକି, ଅତଡ଼ା ଖସିକି ପିଲା ଗୋଟେ ଅତରେ ସିରିୟସଲି ଇଞ୍ଜର୍ଡ ହେଇଥିଲା। ଏଠି ଗ୍ରାମବାସୀ ମାନେ ସ୍କୁଲରେ ତାଲା ପକେଇଥିଲେ, ସବୁ ଆସିଥିଲେ, ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଇମିଡିଏଟଲି, ତେଣୁ ଇମିଡିଏଟଲି ଏ ସ୍କୁଲକୁ 5 ଲକ୍ଷ ଟଙ୍କା ମୁଁ ଦେଇଛି ଏବଂ ସେ କାମ ଆଜି ଶୁଭ ଦିଆଯାଉଛି, ଆରମ୍ଭ ହବ ଏବଂ ଦୁଇଟି ରୁମ୍ କରାଯିବ ଏବଂ ତାକୁ କମ୍ପ୍ଲିସନ ପାଇଁ ଆଉ ମଧ୍ୟ ଯାହା ପଇସା ମିଳିବ ତା ପରବର୍ତ୍ତୀ ସମୟରେ ଦେଇ ଦିଆଯିବ। ଏବଂ ଆଉ ଗୋଟେ ପାଇପ୍ ୱାଟର ସପ୍ଲାଏ ଏଇ ଅଞ୍ଚଳରେ, ସେଟା ମଧ୍ୟ ଆମେ ଏଠି ଆଜି ଶୁଭ ଦଉଛୁ। ସେଟା ମଧ୍ୟ ତିନି ଚାରୋଟି ଗାଁକୁ, ପାଳସିଆ ହେଲା, ପୋତକା ହେଲା, ସାହାରଦା ହେଲା, ଝିଙ୍କିରିଆ, ଏସବୁ ଗାଁକୁ ପାଇପ୍ ଯୋଗେ ଘର ଘର ପାଣି ଯୋଗାଣ କରାଯିବ। ତାର ଓଭରହେଡ୍ ଟ୍ୟାଙ୍କ ହବ। ଗୋଟେ ଭଲ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପ୍ରତ୍ୟେକ ଘରକୁ ଯୋଗାଇବା ପାଇଁ ଆଜି ଏସବୁ ଫାଉଣ୍ଡେସନ ଷ୍ଟୋନ।
ବାଲେଶ୍ୱର ସହର ଉପକଣ୍ଠ ତପସି ଗ୍ରାମର ମା ସାଳନ୍ଦ୍ରୀ ମଙ୍ଗଳା ମନ୍ଦିରର ପ୍ରତିଷ୍ଠା ଏବଂ ଚାରିଦିନିଆ ବାର୍ଷିକ ଉତ୍ସବ ରବିବାର ଦିନ ଉଦଯାପିତ ହୋଇଯାଇଛି। 12 ତାରିଖର ଅଧିବାସ ପରେ 13 ତାରିଖ ଦିନ ଘଟ ସ୍ଥାପନ କରିବା ସହ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଥିଲା। ଏନେଇ ବୁଢ଼ାବଳଙ୍ଗ ନଦୀର ବାଲିଘାଟରୁ ଘଟ ଉତ୍ତୋଳନ କରିବା ପୂର୍ବକ ମହିଳାମାନଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଯଜ୍ଞ ମଣ୍ଡପରେ ଘଟ ସ୍ଥାପନ କରିବା ସହ ଯଜ୍ଞ ଏବଂ ପ୍ରତିଷ୍ଠା ଉତ୍ସବର ବିଧିମତେ କର୍ମକାଣ୍ଡ ଶୁଭାରମ୍ଭ ହୋଇଥିଲା। 14 ତାରିଖର ବାର୍ଷିକ ଉତ୍ସବ ସମାପନ ହେବା ସହ ଚଣ୍ଡୀପାଠ ମଧ୍ୟରେ ଯଜ୍ଞ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଆୟୋଜିତ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ତେବେ 4 ଦିନ ବ୍ୟାପୀ ଚାଲିଥିବା ଉତ୍ସବରେ ଅହରହ ଭଜନ କୀର୍ତ୍ତନ ସାଙ୍ଗକୁ ବ୍ରାହ୍ମଣର ବେଦପାଠରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ମନ୍ଦିର କମିଟି କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କ ସମେତ ଗ୍ରାମବାସୀମାନେ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 27 ନମ୍ବର ୱାର୍ଡ ତଳସାହି ଅଙ୍ଗନବାଡି କେନ୍ଦ୍ରର ନବନିର୍ମିତ ଗୃହ ସୋମବାର ଦିନ ଉଦ୍ଘାଟିତ ହୋଇଯାଇଛି।
ସ୍ଥାନୀୟ କାଉନସିଲର ପଦ୍ମଲୋଚନ ଲେଙ୍କା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। 5 ଲକ୍ଷ ଟଙ୍କା ଅନୁଦାନରେ ନିର୍ମିତ ଏହି ଗୃହ କାର୍ଯ୍ୟରେ ଗୁଣାତ୍ମକ ମାନ ବଜାୟ ରହିଥିବା ବେଳେ କେନ୍ଦ୍ରକୁ ଆସୁଥିବା ଶିଶୁମାନେ ଏବେ ସୁରକ୍ଷିତ ଅବସ୍ଥାରେ ପାଠ ପଢିବେ ବୋଲି ଶ୍ରୀ ଲେଙ୍କା ଆଶା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପୃକ୍ତ ଅଙ୍ଗନବାଡି କେନ୍ଦ୍ରର କର୍ମୀ ଜେନାନୀ ଆସ, ସହାୟିକା ଲିପ୍ସା ଦତ୍ତଙ୍କ ସମେତ ମଧୁସ୍ମିତା ପାଲ, ଶୁଭଶ୍ରୀ ପ୍ରିୟଦର୍ଶିନୀ, ମନୋରମା ପରିଡ଼ା, ବିଜୟଲକ୍ଷ୍ମୀ ବଢେଇ, ସଂଯୁକ୍ତା ପଲେଇ, ଯମୁନା ଟୁଡୁ, ବିକର୍ତ୍ତନ ପଣ୍ଡିତ ପ୍ରମୁଖ ଅଙ୍ଗନବାଡି ସୁପରଭାଇଜର ଓ କର୍ମୀମାନେ ଏଥିରେ ଉପସ୍ଥିତ ଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।